Guys, welcome back to my YouTube channel. ଆଜିର ଭିଡ଼ିଓଟେ ବହୁତ
ଏଇଟା ସାଙ୍ଗରେ ଏବେ ଦେଖିଲୁ ଗୋଟେ ସଚା ପ୍ରେମିକର ଲୁହ କେତେ ଗରମ।
ଜଳିଯିବ ତୁ ଗୋଟେ ନାରୀର ଆଖି ଲୁହରେ, ଜଳି ପୋଡ଼ି ମରିବୁ ତୁ।
ଚୁପ୍ ଚୁପ୍ ମୋହିନୀ ମିଶ୍ର। ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳେଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ପରଠୁ ଏ ଦୁନିଆ ଜାଣିବ ଟୋକା ମାନଙ୍କ ର ବି ଅଭିଶାପ ଅଛି। ହଁ, ହେଲୋ ମୋହିନୀ ମିଶ୍ର, ହେଲେ ଯୋଉ ବାଡୁଅକୁ ତୁ ସେଇ ବାଡୁଅ, ବାଡୁଅ ମାରି ପଇଲା, ହେଲେ ତୋ ବାଡୁଅ ଦୋଷ କଟି ପାଇଲା।
ସବୁ ତୋରି ପାଇଁ।
କଣ କଣ?
ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ରହିଗଲା, କେବଳ ତୋରି ପାଇଁ।
ସବୁ ତୋରି ପାଇଁ, ସବୁ ତୋରି ପାଇଁ। ପୋଲିସ ବାଲା ଦେଖି ଭଉଣୀକି ବାହା ଦେଇଥାନ୍ତା, ଭଉଣୀ ମିଶି ଖାଇଥାନ୍ତା। ଯା, ଭଉଣୀକି ନେଇକି ଯା, ଏବେ ଭଉଣୀ ଗାଳରେ ସୋରିଷ ତେଲ ମାରିବି ଯା।
ତୁ ବି ଶୁଣି ରଖ, ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି, ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏଇ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। ହଁ, କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ଏଇ ଏଇ, ତୁ କଣ ଜାଣିବୁ ଏ ଟୋକା କଣ? ଆରେ ତୁ କଣ ଜାଣିବୁ ଏ ଟୋକା ତୋତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲେ ତ ଆଉ କାହାର ନ ହୁଏ। କିନ୍ତୁ ଯାହା ବି କରେ ହେଲେ ମତେ ପାଇବୁନି, ଆଉ ଯଦି ବା ପାଇବୁ ମୋ ଶବକୁ ପାଇବୁ, ଶବକୁ।
ବଡ ଗୁଣ୍ଡା ହେଇଛୁ ଗୁଣ୍ଡା। ଏ କେତେ ଲୋକଙ୍କୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀ ମୋହିନୀ ମିଶ୍ରକୁ ତୁ ଭଲ ପାଉଥିଲୁ ଟି? ତା ଘର ସଜାଡ଼ିକି ଦେଖ, ତାପରେ ତୋ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ପଠାଣ, ବିଧର୍ମୀ ପଠାଣ।
ଇନ୍ସପେକ୍ଟର ମନକୁ ଯାହା ଆସିଲା ସେ ଗପି ଦେଇଗଲା। ମୋ ମୋହିନୀକୁ ମୋତେ ଛାଡ଼ିଲା, ସିଏ ବି ଫର୍ଦେ ଖଣ୍ଡେ ଗପିଲା। ଆଉ ତା ଭାଇ ଠିଆ ହେଇଥିଲା, ଠିଆ ହେଇଥିଲା, ସେଠିକୁ ଯାଇ ହାଇଦର ତୋତେ ଇନ୍ତଜାର କରିବ, ଯା। ଫେରିବୁ ତୁ, ଫେରିବୁ ମୋହିନୀ, ଆଜି ନହେଲେ କାଲି ତୁ ଫେରିବୁ। ଆଉ ତୁ ଯଦି ଫେରିବା ଡେରି କରୁ, ତୁ ଯାହା ପାଖରେ ଥା, ଯୋଉଠି ଥା, ଯେମିତି ଥା, ଏ ହାଇଦର ତୋତେ ଉଠେଇ ଆଣିବ। ଆଉ ତା ନହେଲେ ଏ ସହରରେ ନିଆଁ ଲାଗିବ, ନିଆଁ।
ଲଗେଇ ଦେ, ନିଆଁ ଲଗେଇ ଦେ। ଯୋଉଠି ଲଗେଇବାର ଅଛି ସେଠି ଲଗା, लेकिन सबसे पहले तेरा अब्बू ଦେହରେ ନିଆଁ ଲଗେଇ ତା ଖତମ କରିଦେ।
ଆବୁ।
ସବୁବେଳେ ସେମିତି ହେଲୁ। ଆରେ ସବୁବେଳେ ସେଇ ମାରପିଟ, ଗଣ୍ଡଗୋଳ, ଝଗଡ଼ା। ତୋତେ କେମିତି ବୁଝେଇଲେ ତୁ ବୁଝିବୁ? हाँ, तेरे जैसे बेटा अब्बू बनना कि इतना बड़ा पाप।
ଆବୁ, କଣ କରିଛି ମୁଁ?
ଜଣେ ନୁହଁ।
ଦି ଜଣ ନୁହଁ, ଛଅ ଛଅଟା ଲୋକ ମାଡ଼ ମାରି ମେଡିକାଲ ପଠେଇଛୁ ତୁ। ତାଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
କଣ ପାଇଁ ସେମାନଙ୍କୁ ପିଟୁଥିଲୁ? ଆରେ, କାହିଁକି ପିଟିଲେ? ପିଟିବାର କାରଣ କଣ?
ବାବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରୁ ଗୋଟେ ପୁଅ ଗୋଟେ ଝିଅର
ଓଢଣୀଟାର।